ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରାତି 9ଟାର କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯାହାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡେଟ୍ ଆଜି ରହିଛି। ଚାଲନ୍ତୁ ଦେଖିନେବା ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡେଟ୍ ହେଉଛି କରୋନା ଟିକାକୁ ନେଇକି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ପ୍ରସ୍ତୁତି ପ୍ରୟାସ ବିସ୍ତୃତ ସମୀକ୍ଷା କରିଛନ୍ତି, ଯାହାକି କହିଛନ୍ତି ଯେ ଭାରତରେ 30ରୁ ଅଧିକ ଟିକା ବିକଶିତ ପର୍ଯ୍ୟାୟରେ ରହିଛି। ସେଥିମଧ୍ୟରୁ କିଛି ଟ୍ରାଏଲ୍ ପାଇଁ ପ୍ରସ୍ତୁତି ମଧ୍ୟ ହୋଇଛି। ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ କରୋନା ଟିକା ବିକାଶ ସମ୍ପର୍କରେ ଏକ ଟାସ୍କ ଫୋର୍ସ ବୈଠକ ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ ସେ ଭାରତର ପ୍ରୟାସ ସ୍ଥିତି ସମୀକ୍ଷା କରିଥିଲେ। ତ ଏ ବୈଠକରେ ବୈଜ୍ଞାନିକମାନେ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ଯେ 30ରୁ ଅଧିକ ଭାରତୀୟ ଟିକା ଉପରେ କାମ କରାଯାଉଛି ଏବଂ ସେଥିମଧ୍ୟରୁ କିଛି ଟିକା ପରୀକ୍ଷା ପାଇଁ ପ୍ରସ୍ତୁତି କରାଯାଇଛି। ତ ଦେଶର ବୈଜ୍ଞାନିକ ଓ ଶିଳ୍ପ ସଂସ୍ଥା ମିଳିମିଶି ଭାବେ କାର୍ଯ୍ୟ କଲେ ସଫଳତା ଆଣିବାର ଆଶା ଅଧିକ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତ ଦେଖନ୍ତୁ, ଭାରତରେ ଅଲରେଡ଼ି 30ରୁ ଅଧିକ ଟିକା ବିକଶିତ ହୋଇସାରିଛି, ତ ତାହାକୁ ପରୀକ୍ଷା କରାଯାଇଛି। ଯେତେ ଶୀଘ୍ର ହେବ ଟିକା ଆସିବ, ଗୋଟେ ଭଲ ଖବର ରହିଛି, ଯାହାକି ଗୋଟେ ବହୁତ ବଡ଼ ଖବର ସମସ୍ତ ଭାରତୀୟଙ୍କ ପାଇଁ। 2 ନମ୍ବର ଅପଡେଟ୍ ହେଉଛି, ବିଶ୍ୱର ପ୍ରଥମ କରୋନା ଭାଇରସ ଟିକା ପ୍ରସ୍ତୁତ କରିଛି ବୋଲି ଇଟାଲୀ ଦାବି, ଯାହା ଏହାର ପ୍ରସ୍ତୁତକର୍ତ୍ତା ହେଉଛି ତାସିକି ନାମକ ଏକ କମ୍ପାନୀ, ଯାହାକି ଏହି ଟିକା ଦ୍ୱାରା ମାନବ ଶରୀରରେ ଥିବା କରୋନା ଭାଇରସର ମରିଯାଇଥିବା କଥା ଇଟାଲୀ ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହି ଟିକା ନେବା ସହ ଅଳ୍ପ କିଛି ସମୟ ପାଇଁ ବିଜୁଳି ଝଟକା ଖାଇବା ପରି ଲାଗିବ, ଯାହାକି ଏହି ଟିକା ଫୁସଫୁସ ଜୀବକୋଷରେ ଥିବା ସ୍ପାଇକ୍ ପ୍ରୋଟିନ୍, ଯାହାକୁ କରୋନା ଭାଇରସକୁ ସହଜରେ ଆକ୍ରାନ୍ତ କରେ, ତ ତାକୁ ସୁରକ୍ଷିତ ରଖିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ହେଉଛି, ଯାଜପୁରରେ ପୁଣି ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 179କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ହେଉଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର କାଳବୈଶାଖୀ ବର୍ଷା ଲାଗି ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ 7 ତାରିଖ ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଯାହାକି ବର୍ଷା ଲାଗି ରହିବ। ସେହିପରି 8 ତାରିଖ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବ ବୋଲି ସୂଚନା ରହିଛି। ମେ ମାସ 9 ତାରିଖ ବେଳକୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଉପକୂଳ ଓଡ଼ିଶାରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ସମ୍ବଲପୁର ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। 10 ତାରିଖ ପର୍ଯ୍ୟନ୍ତ ସେହିଭଳି ଲାଗିକି ରହିବ ଏହି କାଳବୈଶାଖୀ ବର୍ଷା। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ହେଉଛି, ପେଟ୍ରୋଲ ଓ ଡିଜେଲ ଦର ଉପରେ ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି, ଯାହାକି ପେଟ୍ରୋଲରେ 10 ଟଙ୍କା, ଡିଜେଲରେ 13 ଟଙ୍କା ବଢ଼ାଇଲେ କେନ୍ଦ୍ର ସରକାର, ଯାହାକି ଖୁଚୁରା ଦର ଉପରେ ପଡ଼ିବନି ପ୍ରଭାବ କି ବଢ଼ିବନି ଦର। ପେଟ୍ରୋଲ ଡିଜେଲ ଖୁଚୁରା ଦର ଉପରେ କିଛି ପଡ଼ିବନି ପ୍ରଭାବ। ଏକ୍ସାଇଜ୍ ଡ୍ୟୁଟିରେ ଆସୁଥିବା ଟଙ୍କା ଭିତ୍ତିଭୂମି ବିକାଶ ଏବଂ ଅନ୍ୟାନ୍ୟ ବିକାଶମୂଳକ କାମରେ ଲାଗିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ହେଉଛି, ବର୍ତ୍ତମାନ ଭାରତରେ କରୋନା ସଂକ୍ରମିତ ସଂଖ୍ୟା 49,391ରେ ପହଞ୍ଚିଲା। 14,142 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1694 ଜଣ ମୃତ୍ୟୁ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କର ବୟସ 77 ବର୍ଷ, ଯାହାକି ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ସୂଚନା ରହିଛି। ତାଙ୍କର ମଧୁମେହ ସହିତ କିଡନୀ ଜନିତ ସମସ୍ୟା ଥିଲା। ଗତକାଲି କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଏକାବେଳେକେ ଛିଡ଼ିଲା ତିନି ଠାକୁରଙ୍କ ହୃଦପଦକ। ଶ୍ରୀମନ୍ଦିର ଦ୍ୱାର ଖୋଲିବା ପରେ ଭିତରକୁ ଭବାନୀ ମହାପାତ୍ର ଉପସ୍ଥିତ ଅନ୍ୟ ସେବକମାନେ ମହାପ୍ରଭୁଙ୍କ ହୃଦପଦକ ବା ହୃଦପଲ୍ଲବ ଛିଡ଼ି ରତ୍ନସିଂହାସନରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାହା ଦେଖି ଭିତରୁ ଅନ୍ୟ ସେବକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି ଖୁଣ୍ଟିଆ ସେବକ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ତ ଏହା ସାଧାରଣ ଏମିତି କେବେ ହୋଇନଥାଏ। ତ ମହାପ୍ରଭୁଙ୍କ ହୃଦପଦକ ଛିଡ଼ି ତଳେ ପଡ଼ିବା ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚାରେ ଲାଗିଛି। ତ ବଡ଼ ଠାକୁର ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହୃଦପଦକ ସମ୍ପୂର୍ଣ୍ଣ ଛିଡ଼ି ରତ୍ନସିଂହାସନ ଉପରେ ପଡ଼ିଥିବା ବେଳେ ମା ସୁଭଦ୍ରାଙ୍କ ହୃଦପଦକ ଛିଡ଼ି ସମ୍ପୂର୍ଣ୍ଣ ତଳେ ପଡ଼ି ନଥିଲା, କିନ୍ତୁ ଛିଡ଼ି ଯାଇଥିଲା ବୋଲି ସୂଚନା ରହିଛି। ତିନି ଠାକୁରଙ୍କ ଏକାଥରକେ ହୃଦପଦକ ଛିଡ଼ିଥିବା ସାଧାରଣ ଦେଖାଯାଏ ନାହିଁ, ଯାହାକି ବର୍ତ୍ତମାନ ବହୁତ ଚର୍ଚ୍ଚାରେ ରହିଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ହେଉଛି, ରଥଯାତ୍ରାକୁ ବିଭିନ୍ନ ମହଲରେ ପ୍ରତିକ୍ରିୟା। ବିଜୟ ମହାପାତ୍ର କହିଛନ୍ତି, ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ସରକାର। ପିସିସି ସଭାପତିଙ୍କ ମତ, ସମସ୍ତଙ୍କ ସହ ଆଲୋଚନା କରି ନିଆଯାଉ ନିଷ୍ପତ୍ତି। 10 ନମ୍ବର ଅପଡେଟ୍ ହେଉଛି, ଦେଶରେ ପ୍ରଥମ ରାଜ୍ୟ ଭାବେ ମଙ୍ଗଳବାର ଦିନ ତେଲେଙ୍ଗାନା କୋଭିଡ-19 ଲକଡାଉନ ସମୟସୀମାକୁ ମେ ମାସ 29 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। 7 ଘଣ୍ଟାର କ୍ୟାବିନେଟ ବୈଠକ ପରେ ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାୟ ଘୋଷଣା କରିଛନ୍ତି, ଯାହାକି ତେଲେଙ୍ଗାନାର ମେ ମାସ 29 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଯାଇଛି। ତାଙ୍କର ଯେଉଁ ଗାଇଡଲାଇନ୍ କରାଯାଇଛି, କେବଳ ରେଡ୍ ଜୋନ୍କୁ ଛାଡ଼ି ଅନ୍ୟ ଅଞ୍ଚଳରେ ରାଜ୍ୟ ସରକାର ବିଭିନ୍ନ କଟକଣା କୋହଳ କରିବେ। ଲକଡାଉନ ସମୟରେ ସମଗ୍ର ରାଜ୍ୟରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାତିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ଅଛି, କରୋନା ପାଇଁ ଏ ବର୍ଷ ରଥଯାତ୍ରା ହେବ କି ନାହିଁ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ରଥଯାତ୍ରା ଅନୁକୂଳ ଠାରୁ 11 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ରଥ ନିର୍ମାଣ ନେଇ ମହାରାଣା ସେବକଙ୍କ ପାଖକୁ କୌଣସି ନିର୍ଦ୍ଦେଶ ଆସିନଥିବା ବେଳେ ଏ ବର୍ଷ ରଥ ଆଶା ସମ୍ପୂର୍ଣ୍ଣ ଛାଡ଼ି ଦେଇଛି ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରାଣା ବିଜୟ ମହାପାତ୍ର। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ବୁଧବାର ନୃସିଂହ ଚତୁର୍ଦ୍ଦଶୀରେ ଅଣଭୁଜ ଅନୁକୂଳ ହୋଇଥାନ୍ତା, ହେଲେ ଏହା ସମ୍ଭବପର ହୋଇପାରିଲା ନାହିଁ। ବିଧିବିଧାନ ଅନୁସାରେ କାମ ହୋଇଯିବା କଥା, କିନ୍ତୁ ହୋଇପାରିଲା ନାହିଁ। ଏ ବର୍ଷ ବୋଧେ ରଥ ହୋଇପାରିବ ନାହିଁ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସେବକ ମହାପାତ୍ର। ତ କରୋନା ପାଇଁ ଏ ବର୍ଷ ରଥଯାତ୍ରା ହୋଇପାରିବ ନାହିଁ ବୋଲି ଲାଗୁଛି। ଦେଖନ୍ତୁ, ଭଗବାନଙ୍କ ଇଚ୍ଛା କ'ଣ ହେଉଛି, ତାଙ୍କର ଯାହା ଇଚ୍ଛା ହିଁ ସେଇଆ ହେବ। ଯାହାକି ଏଇସବୁ ଆଜି ସନ୍ଧ୍ୟାରେ ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଖିବା ପାଇଁ ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।